ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଟାଙ୍ଗିରୁ ମୁଁ କୌଶର ଭାଇ। ଦେଖନ୍ତୁ ଭାଇମାନେ, ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ହୋଇଗଲାଣି ଏବଂ ଆମର ମହାସଂଘର ଭାଇମାନେ ଆସିକି ଆମ ସାଙ୍ଗରେ ମିଶିଗଲେଣି। ଆମ ସାଙ୍ଗରେ ବି ଆସିକି ପହଞ୍ଚିଛନ୍ତି ଆମର ଚାଳକ ମହାସଂଘର ଭାଇମାନେ। ଆମେ ମିଳିତ ଭାବେ ଗୋଟେ ମଞ୍ଚ କରିକି ସେ ମଞ୍ଚ ତଳେ ସବୁ ଭାଇମାନେ ବସିଛନ୍ତି ଏବଂ ଚଲେଇଛନ୍ତି କାର୍ଯ୍ୟକ୍ରମ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଯେପର୍ଯ୍ୟନ୍ତ ଆମର 10 ଦଫା ଦାବିକୁ ଆମର ନବୀନ ପଟ୍ଟନାୟକ ସାର୍ ନ ମାନୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ଗାଡ଼ି ବି ଆସିକି ପହଞ୍ଚି ଯାଇଛନ୍ତି ଏବଂ ରାସ୍ତା ଉପରେ ପ୍ରତ୍ୟେକ ଟ୍ରାନ୍ସପୋର୍ଟ ଗାଡ଼ି ଆମେ ଅଟକାଉଛୁ, କାହାକୁ ବି ଛାଡ଼ୁନୁ। କାରଣ ଆମର ଏଇଟା NH 5, NH 5ର ପ୍ରତ୍ୟେକ କାଲକାଟାରୁ ବିଶାଖାପାଟଣା ଯୋଡ଼ି ହେଇକି ରହିଛି। ଏଇଭଳିଆ ପରିଶ୍ରମ ଆମେ କରୁଛୁ। 315 ବ୍ଲକ ଓଡ଼ିଶାରେ ଯେଉଁ ଅଛି, ସେ 15 ବ୍ଲକର, 315 ବ୍ଲକର ଭାଇମାନେ ଏଇଭଳିଆ ଆସନ୍ତୁ, ପ୍ରୟାସ ରଖନ୍ତୁ ଏବଂ ଆମର ଦାବିକୁ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ଆସନ୍ତୁ ଭାଇମାନେ, ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆମର ଏଇ ଯେଉଁ ପ୍ଲାଟଫର୍ମଟାକୁ ଆଣିଛନ୍ତି ଆମର ଓଡ଼ିଶାର ଛଅ ପାଣ୍ଡବ ଭାଇ, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାର ପଦବୀ ଥିବା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଟାଙ୍ଗି ବ୍ଲକରୁ ମୁଁ କୌଶର ଭାଇ। ଏଇଭଳିଆ ରହିଲେ, ଷ୍ଟ୍ରାଇକ୍ ରହିଲେ ଓଡ଼ିଶା ସରକାର।